ନମଃ ଶିବାୟ, ଭୋଲେନାଥ କି ଜୟ ହୋ। ସବୁ ମହାକାଳର ଭକ୍ତମାନକେ ଆଡ଼ଭାନ୍ସ ଶ୍ରାବଣ ମାସର ଅଭିନନ୍ଦନ। ଆଶା କରୁଛେ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, କେହି ବି ଭିଡ଼ିଓକେ ସ୍କିପ୍ ନାଇଁ କରି, ଯଦି ଆପଣମାନେ ଶିବ ଭକ୍ତ ହେଇଥିବେ। ତ ବି କସମ ନାଇଁ ଦେବାର ସାଙ୍ଗମାନେ, ଶ୍ରଦ୍ଧା ଅଛି ବୋଲେ ନିହାତି ଦେଖିବେ। ତ ସାଙ୍ଗମାନେ, ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ସାଙ୍ଗମାନେ, ଆସନ୍ତା ଜୁଲାଇ 22 ତାରିଖରେ ସମସ୍ତଙ୍କ ଲାଗି ଖୁସି ଦିନ ହଉଛେ, ଶ୍ରାବଣ ମାସ ଆସୁଛେ। ତ ଆପଣମାନେ କେନ୍ତା କାଣା ପ୍ରିପେୟାର ହଉଛନ୍, ମୋତେ କମେଣ୍ଟ ସେକ୍ସନରେ ଜଣାବେ। କିନ୍ତୁ ମୁଇଁ ତାର ଆଗରୁ ମୁଇଁ ମନ୍ଦିର ଯାଇଥିଲି। ଏବେ ବାହୁଡ଼ା ଯାତ୍ରା ତାର ପରଦିନ ଆମର କର୍କଟ ସଂକ୍ରାନ୍ତି ଥିଲା, ଆଉ ସଂକ୍ରାନ୍ତି ଦିନ ମୁଇଁ ଯାଇଥିଲି ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର, ଆଉ ମୁଁ ଭିଡ଼ିଓ କରିଥିଲି। ଇଚ୍ଛା ହେଲା ମୋର୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର୍ମି ବୋଲିକରି, ତ ଭିଡ଼ିଓ କଲି। ତ ଚାଲୁନ୍ ସାଙ୍ଗମାନେ, ଭିଡ଼ିଓକେ ଦେଖମା, ଆମେ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ଏଇଟା ହେଲା ତାର ମାନେ ମୁଖ୍ୟ ବାଟ, ଯେନ୍ ବାଟ ଦେଇକରି ଆମେ ଆସିଥିଲୁ। ଦେଖୁନ୍, ସେ ଗେଟ୍ ଅଛେ, ସେ ଗେଟ୍ ପାର ହେଇକରି ରାସ୍ତା ଏଇଟା ଆମେ ଆସିଥିଲୁ। ତ ଏଇଟା କେଡ଼େ ବଡ଼ ମାନେ ଏଇଟା ମନ୍ଦାର ଗଛ ଗୋଟେ ଦେଖୁନ୍ ସାଙ୍ଗମାନେ, ପୁରା ଏଇଟା ହେଲା ମନ୍ଦାର ଗଛ, ଆଉ ଇନ ଫୁଲ୍ ମାନେ ତୋଲସନ୍। ତ ଫାଇନାଲି ଆମେ ମନ୍ଦିରକେ ପହଞ୍ଚି ଗଲୁ ସାଙ୍ଗମାନେ। ଆଉ ମୁଇଁ ଟିକେ ଏଇଟା ଦୀପ ପାଞ୍ଚଟା ରେଡ଼ି କଲି, ଆଉ ସେନ ଘିଅ ଟିକେ ଟିକେ ଦେଇକରି ସଲତା ଟିକେ ମୁଇଁ ଏଇଟା ବଟିଦେମି। ତ ସାଙ୍ଗମାନେ, ଆପଣମାନେ ବି କେନ୍ତା ପ୍ରିପେୟାର ହଉଛନ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ସାଙ୍ଗମାନେ, ମୁଁ ଏଇଟା ଦୀପ ରେଡ଼ି କରିସାରିଲା ପରେ ଆମର ମନ୍ଦିର ପାଖେ ନେଇକେ ନଦୀ ଅଛି, ନଦୀରୁ ଆମେ ପାଣି କାଢ଼ି ଆନ୍ମା, ଆଉ ପାଣି ଯେହେତୁ ଭଗବାନକେ ଢାଲମା ନା, ତ ସେଥିଲାଗି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ପାଉଁଛରେ ମୁଁ ଏଇଟା ଉତଲିଲି। ଦେଖୁନ୍, ମାଛ ମାନେ କେନ୍ତା ଇଆଡ଼େ ସିଆଡ଼େ ହଉଛନ୍ ଛୋଟ ଛୋଟଟା, ତା ନଜାରା କେନ୍ତା ସୁନ୍ଦର। ତ ବାଲ୍ଟିକେ ସଫା କରି ଗୋଟେ ବାଲ୍ଟିରେ ଧୋଇ ନେଲି, ଆଉ ଗୋଟେ ବାଲ୍ଟିକେ ଧୋଇ ନେମା ଟିକେ। ମୁଁ ଏଇଟା ଧୋଇ ନେଲି ସାଙ୍ଗମାନେ। ତ ଆପଣମାନେ ଯେନ୍ ଭଗବାନର ଉଦ୍ଦେଶ୍ୟରେ ବି ପୂଜା କରିଥିବେ, ପାଣି କାଢ଼ିଥିବେ, ସେ ଭଗବାନର ନିଶ୍ଚୟ ନାଁ ଦେବେ। ତ ମୁଇଁ ଓଁ ନମଃ ଶିବାୟ କରି ପାଣି କାଢ଼ିଦେଲି, ଆଉ ପାଣି ବି ଆମେ ନେଇଯିମା ସାଙ୍ଗମାନେ। ତ ଏଇଟା ମୋର୍ ଦୀପ ବି ରେଡ଼ି ହେଲା, ପାଣି ବି ଆଣି ସାରିଲି। ଆଉ ଏବେ ମୋର୍ ହଜବେଣ୍ଡ କାଁ କରୁଛନ୍, ନଡ଼ିଆ ଏଇଟା ହିଟଉଛନ୍। କତା ହିଟି ସାରିଲା ଆମେ ପୂଜା କର୍ମା। ତ ପାଣି ଟିକେ ଢାଲିଦେମା ଭଗବାନ ମାନେ ଯେତେ ଚାରିଆଡ଼େ ଅଛନ୍। ତ ଫୁଲ୍ ଟିକେ, ବେଲପତ୍ର ଟିକେ ଆଉ ଅଲିଆ ଚାଉଳ ଟିକେ ପାଣିରେ ପକାମା ଆଉ ସବୁଆଡ଼େ ଢାଲମା। ଏଇଟା ତ ଭୁର୍ସୁ ଭଗବାନ ମାନେ ଅଛନ୍ ଏଇଟା। ତ ସାଙ୍ଗମାନେ, ଏଇଟା ସମସ୍ତେ କହେସନ୍ କି ଏଇଟା ଶଙ୍ଖ ଦେଖୁନ୍ ସାଙ୍ଗମାନେ। ତ ଯେତେ ଜଣ ବି ମାନସିକ କରସନ୍ ସିଦ୍ଧେଶ୍ୱର ବାବାଙ୍କର ପାଖେ, ମାନସିକ ପୁରା ହେଲେ, ଆଉ ଅନ୍ୟ ଯେକୌଣସି ଅବତାରରେ ବି ଶିବ ଲିଙ୍ଗ ଅଛନ୍, ସେନ ସେ ମନ୍ଦିରରେ ଯାଇକରି ବି ଆପଣମାନେ କରିପାରିବେ। ତ ପୁରା ହେଲେ ଭୁର୍ସୁ ବଜାସନ୍। ତ ବହୁତ ଜଣଙ୍କ ମାନସିକ ପୁରା ହେସି। ସିଦ୍ଧେଶ୍ୱର ବାବା ଆମର ବରଗଡ଼ ଜିଲ୍ଲା ଗ୍ରିଣ୍ଡଲା ଗାଁରେ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର। ତ ବହୁତ ଶତକ ସମସ୍ତେ କହେସନ୍। ତ ସାଙ୍ଗମାନେ, ସେଟା ଦେଇଥିଲେ, ଆପଣମାନେ ଦେଖିଲେ। ତ ଏଇଟା ହେଲା ଆମର ମୁଖ୍ୟ ଶିବ ମନ୍ଦିର ସାଙ୍ଗମାନେ। ତ ଆପଣମାନେ ଯେବେ ମନ୍ଦିର ଯିବେ, କେବେ ମଝା କେନେ ଦେଖିବେ କି ଡାଇରେକ୍ଟ ଉପରକେ କି ତଲକେ ଦେଖିବେ, ଉପରରୁ ତଲକେ ଦେଖିନେବେ, ହେଲା ହେନ୍ତା ଦେଖାଯାଏ। ସେ ଦୁର୍ଗା ମନ୍ଦିର ଯାନ୍, ଶିବ ମନ୍ଦିର ଯାନ୍, ଜଗନ୍ନାଥ ମନ୍ଦିର ଯାନ୍, ଯେନ୍କେ ବି ଯାନ୍। ତ ଆମେ ଫାଇନାଲି ମନ୍ଦିର ଭିତରକେ ଆସ୍ନା। ଏଇଟା ହେଲା ଆମର ଶିବ ଭଗବାନ, ଏଇଟା ହେଲା ସିଦ୍ଧେଶ୍ୱର ବାବା ଅଛନ୍। ତ ସମସ୍ତେ ହାତ ଯୋଡ଼ି କରି ଆଶୀର୍ବାଦ ନେବେ ଆଶା କରୁଛେ। ତ ନମସ୍କାର ଟିକେ କରିନେମା। ଦେଖୁନ୍, ଏଇଟା ହେଲା ନାଗଦେବତା ଅଛନ୍, ପାଖେ ଗଣେଶ ବି ଅଛନ୍, ଆଉ ଅନ୍ୟ ଦେବାଦେବୀ ଅଛନ୍, ମା ପାର୍ବତୀ ଅଛନ୍। ମୋ ହଜବେଣ୍ଡ ଏଇଟା ଷଣ୍ଢ ବାବା କି କାଣା କହୁଛନ୍। ଦେଖୁନ୍ ସାଙ୍ଗମାନେ, କେତେଡ଼େ ପୁରା ଶିବ ଭଗବାନ ମାନେ ଅଛନ୍। ଦେଖୁନ୍, ମାନେ ବହୁତ ଜଣଙ୍କ ମନସ୍କାମନା ପୁରା ପୂର୍ଣ୍ଣ ହେସି। ଏଇଟା ହେଲା ମା ପାର୍ବତୀ, ଇନ ବାଉତି ଅବତାରରେ ଅଛନ୍, ତାଙ୍କର ଗୋଟେ ପ୍ରଖର ଅବତାର। ଇନ ବି ବହୁତ ଜଣ ଆସନ୍ ଆଉ ମାନସିକ କରସନ୍। ପାଖେ ନାଗ ଦେବତା ବି ଅଛନ୍। ଦେଖୁନ୍, ବହୁତ ଶତକ ଅଛି। ସମସ୍ତେ ଏଇଟା ବାନ୍ଧିଥିଲେ ସୂତା ମାନେ ଆଉ ପୂଜା ପାଠ କରିଥିଲେ। ତ ସତ ଉପରେ ଦେଖିଲେ ବି ହେନ୍ତା ଲାଗୁଛେ। ଏଇଟା ହେଲା ସାଙ୍ଗମାନେ କାଲ ଭୈରବଙ୍କର ମନ୍ଦିର। ଯେନ୍ ମାନଙ୍କର କୁଣ୍ଡଲୀରେ କାଣା କାଲର କାଣା ପ୍ରୋବ୍ଲେମ୍ ମାନେ କାଣା ଥିସି, ତ ସେମାନେ ଆସିକରି ଇନ ଦୋଷ ନିବାରଣ ବି କରିପାରସନ୍। ସିଦ୍ଧେଶ୍ୱର ବାବାଙ୍କର ମନ୍ଦିରରେ ଆସିଲେ କାଲ ସେନ ସେପାରେଟ୍ ଅଛି କାଲ ଭୈରବଙ୍କର ମନ୍ଦିର। ଏଇଟା ଗୋଟେ ମଣ୍ଡପ ସାଙ୍ଗମାନେ। ଇନ ବି ହୋମ ଯଜ୍ଞ ହେସି ଯେତେବେଲେ ବହୁତ ଜଣ ଆସନ୍, ଜଲସାଏ ରୁଦ୍ରାଭିଷେକ କରସନ୍। ତ ଥରେ ଥରେ ବହୁତ ବହୁତ ଲୋକ ହେଲେ ବି ନେ ଜାଗା ନାଇଁ ହେଇପାରିଲେ ସାଇଡ଼୍ ସାଇଡ଼୍ରେ ମଣ୍ଡପର ସୁବିଧା କରାହେଇଛି। ଆଉ ଦେଖୁନ୍, କେନ୍ତା ବଢ଼ିଆ କିନା ସେଟା ସଜା ହେଇଛି। ପାଖେ ବାଉତି ଅଛନ୍, ବାଉତିର ସାଇଡ଼୍ରେ ଅଛି ସାଙ୍ଗମାନେ। ଆଉ ଆପଣମାନେ ଦେଖିଲେ କେନ୍ତା ସୁନ୍ଦର ଫୁଲ ଗଛ ଥିଲା। ତ ଏଇଟା ହେଲା ଆମର ଶିବ ମନ୍ଦିର, ମୁଖ୍ୟ ଶିବ ମନ୍ଦିର। ଆମେ ତା ଚାରିଆଡ଼େ ଟିକେ ଦେଖିନେମା। ଗଣେଶ ଅଛନ୍, ଶ୍ରୀକୃଷ୍ଣ ଅଛନ୍ ଆଉ ଶିବଙ୍କର ଲିଙ୍ଗ ଅଛନ୍ ଆଉ ନାଗ ସାପ ସାଙ୍ଗେ। ତ ସାଙ୍ଗମାନେ, ଏଇଟା ମନ୍ଦିର ଆମେ ଦେଖିନେଲା। ତ ସାଇଡ଼୍ରେ ଆମର ଚମ୍ପା ଗଛ ଅଛି, ଶିବ ଭଗବାନଙ୍କର ଫେଭରେଟ୍ ଫୁଲ। ତ ସେଟା ବି ମୁଇଁ ଆପଣମାନକେ ଦେଖାମି। ତ ଏଇଟା ହେଲା ସିଦ୍ଧେଶ୍ୱର ବାବାଙ୍କର ଗ୍ରିଣ୍ଡଲା ମନ୍ଦିର। ଏଇଟା ହେଲା ସେ ଘର, ଯେନ କି ଇନେ ବହୁତ ସାମଗ୍ରୀ ଅଛି, ଯେନ୍ଟାକି ବହୁତ ଭିଡ଼ ହେସନ୍, ମାନେ ଭକ୍ତମାନକେ ଭୋଗ ଦେବାକେ ହେସି ଯେତେବେଲେ ଯାତ୍ରା ହେସି, ମହାଶିବରାତ୍ରି ଏସବୁ ଯାତ୍ରା ମାନେ ହେଲେ ଇନ ସେ ଜିନିଷ୍ ପତ୍ର ସବୁ କାଢ଼ିକିନା କରସନ୍। ଆଉ ଲୋକମାନେ ବି ଇନେ ଆଶ୍ରୟ ନେସନ୍, ଲେଟ୍ ହେଇଯିବା ଯେନ୍ମାନକେ ବୋଲେ ମନ୍ଦିରରେ ବହୁତ ଭିଡ଼ ହେଲେ ବି।
ତ ପାଖେ ହନୁମାନ ଅଛନ୍। ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ଦେଖିଲେ। ଆଉ ଏଇଟା ହେଲା ଲାଇଟ୍ର ମାନେ ସୁବିଧା ଅଛେ, ତ ସେଟା ଲାଗି ବିପଦ ଲେଖା ହେଇଛେ ସାଙ୍ଗମାନେ। ତ ଏଇଟା ହେଲା ଗୋଟେ କଲ୍ୟାଣ ମଣ୍ଡପ, ଯେନ୍ଟାକି ମନ୍ଦିରର ଉଦ୍ଦେଶ୍ୟରେ ହିଁ ଯାହା ଯାହା କରାଯାଏସି, ଇନ ସେନ ମିଟିଂ କରାହେସି। ଆଉ ଇନ ବି ବହୁତ ସାମଗ୍ରୀ ଅଛି ଏନ୍ତା କହିଲେ ଆମେ ଦେଖିଲୁ। ଆଉ ଏଇଟା ହେଲା ଆମର କାଣା ଗୋଟେ ଏଇଟା ଅଧା ରହିଯାଇଛେ, ମାନେ ସେନେ ଯେତେବେଲେ ରୁଦ୍ରାଭିଷେକ କରସନ୍ ତ ସେନେ ଭୋଗର ସୁବିଧା ହେଲେ ହେନେ ରନ୍ଧା ବଢ଼ା ସବୁ କରାଯାଏସି। ଆଉ ଏଇଟା ମା ତୁଳସୀ ଅଛନ୍, ଆପଣମାନେ ଦେଖିଲେ। ଆଉ ଇ ମୁଖ୍ୟ ବାଟ ଦେଇକରି ତ ଆମେ ଆସିଥିଲା, ଆପଣମାନେ ଦେଖିଥିଲେ। ଆଉ ଏଇଟା ସେ ମନ୍ଦାର ଗଛ ଯେନ୍ ପହଲା ପହଲା କହିଥିଲି। ଦେଖୁନ୍ ସାଙ୍ଗମାନେ, କେତେ ନି କେତେ ବଡ଼ ମନ୍ଦାର ଗଛ ଥିଲା। ଆଉ ଏଇଟା ଫାଇନାଲି ଆମେ ଚମ୍ପା ଗଛ ପାଖକେ ଆସିନୁ। ଦେଖୁନ୍ ସାଙ୍ଗମାନେ, ଆଉ ମୁଇଁ ଚମ୍ପା ଗଛ ଆପଣମାନକେ ଦେଖେଇ ନେବି ଭଲସେ। ଚମ୍ପା ଫୁଲଟେ ବେଟି କରି ମୁଇଁ ଆପଣମାନକେ ଦେଖେଇନେବି। ଏଇଟା କାଠ ଚମ୍ପା ନୁହେଁ ସାଙ୍ଗମାନେ, ପୁରା ଅରିଜିନାଲ ଚମ୍ପା ଏ। ତ ଦେଖୁନ୍ କେନ୍ତା ହଳଦିଆ ଦେଖାଯାଉଛି। ଆଉ ଗୋଟେ ଭଗବାନଙ୍କର, ଆମର ଶିବ ମହାପ୍ରଭୁଙ୍କର ଫେଭରେଟ୍ ଫୁଲ ପାଖକେ ଆସ୍ମା, ସେଟା ହେଲା ଆମର ଟଗର ଫୁଲ। ସେଟା ଗୋଟେ କେଡ଼େ ବଡ଼ ଗଛ ଅଛେ, ଆଉ ଇନ ଗୋଟେ ଅଛି ଦେଖୁନ୍। ତ ପାଣି ଟିକେ ଟିକେ ବର୍ଷୁଛେ ସାଙ୍ଗମାନେ, ତ ଫୁଲ ମାନେ ବି ବହୁତ ବଢ଼ିଆ ଫୁଟିଛେ ଚାରିଆଡ଼େ, ପୁରା ଗଛ ଲତା ମାନେ ସବୁ ପୁରା କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଏ ସାଇଡ଼୍ରେ ଦେଖୁନ୍, ଗୋଟେ ନଲକୁଆଁର ବି ସୁବିଧା କରାହେଇଯାଇଛେ। ଆଉ ଇ ଘରେ କାଁ ହେସି କି ରୁଦ୍ରାଭିଷେକ କରସନ୍, ତାପରେ ଜଳାଭିଷେକ କଲେ ଇନେ ସବୁ ସାମଗ୍ରୀକେ ରଖିକିନା ପୁରା ନେକେ ଯୋଗାଡ଼ କରସନ୍, ସବୁ ରେଡ଼ି। ଇନେ ହୋମ ବି ହେଇପାରସି। ତ next time, sorry, last time ଆମର ହଜବେଣ୍ଡ ଆଉ ମୋର୍ ଦିଅରର ଗୋଟେ ରୁଦ୍ରାଭିଷେକ କରାହେଇଥିଲା ଆମର, ଯେ ଆମେ ଇନ ସବୁ ଆସିକରି ଆମେ ୱେଟ୍ କରିଥିଲୁ ଆଉ ସବୁ ଆମର ସାମଗ୍ରୀ ସବୁ ରେଡ଼ି କରିଥିଲୁ। ତ ଆମର ପୂଜା ପାଠ ସରିଲା, ମନ୍ଦିର ଟିକେ ଟିକେ ମୁଇଁ ଦେଖାଲି ସାଙ୍ଗମାନେ, ଯେତେ ଟିକେ କମ୍ ଟାଇମ୍ ଅଛେ। ତ ଇ ରାସ୍ତା ଆମର ପାର୍କର ରାସ୍ତା ସାଙ୍ଗମାନେ। ମୁଇଁ ନେକ୍ସଟ ଟାଇମ୍ ବ୍ଲଗ୍ ଯେତେବେଲେ ଆନମି ଆପଣମାନଙ୍କ ଲାଗି, ତ ମୁଇଁ ପାର୍କ ସବୁ ଦେଖାମି। ଖାଲି ନଈ କୂଳ ସାଇଡ଼୍ର ଆପଣ ଦୁଇ ସାଇଡ଼୍ ଟିକେ ଆପଣମାନେ ଦେଖି ନଉନ୍ ଏଇଟା। ତ କ୍ଷମା ଚାହୁଁଛେ, ମୁଇଁ ସବୁ ଭିଡ଼ିଓ ଦେଖେଇ ନେଇପାରି। ଏଇଟା ବାଇକ୍ରେ ସମସ୍ତେ ୱେଟ୍ କରିଛନ୍। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।